ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ପଶ୍ଚିମ ଓଡ଼ିଶାର ମହାନ ଗଣପରବ ନୁଆଁଖାଇ ଅବସରଟି ମୁଇଁ ପଶ୍ଚିମ ଓଡ଼ିଶା ସବୁ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏ ତିହାର ଖାଲି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ନାଇଁନ, ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପିଲାନ। ସମଗ୍ର ବିଶ୍ୱକେ ଗୋଟେ ପରିବାର ବାଗି ଗଢ଼ି ତୋଳିବାର ପ୍ରୟାସ କରବାର ସନ୍ଦେଶ ଦେସି ପଶ୍ଚିମ ଓଡ଼ିଶାର ମହାନ ଗଣପରବ ନୁଆଁଖାଇ। ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେତେ ଦୂରେ ଥିଲେ ବି ସମସ୍ତେ ନିଜ ଭିଟା ମାଟିକେ ପଲେଇ ଆସନ୍ ଇ ପରବକେ ପାଳନ କରବାର୍ ଲାଗି। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରତୀକର ପର୍ବ ନୁଆଁଖାଇ ଅବସରଟି ନିଶ୍ଚୟ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ମା ସମଲେଇ ପାଖରେ ଗୁହାରି କରୁଛେଁ। ଜୁହାର।
ନୁଆଁଖାଇ ଜୁହାର ସମସ୍ତଙ୍କୁ। ମୁଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି, ଇ ବର୍ଷ ନୂଆଖାଇରେ ସମସ୍ତଙ୍କର ସୁଖ ଶାନ୍ତିରେ ସମସ୍ତେ ରହୁନ୍ ଏବଂ ଭାଇଚାରା ବଜାୟ ରହୁ। ସମସ୍ତଙ୍କର ଜୀବନରେ ଶାନ୍ତି ହେଉ ଏବଂ ସମସ୍ତେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ସୁଖରେ ରୁହନ୍ତୁ। ଏହା ମୁଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି। ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ବିକାଶ ଚନ୍ଦ୍ର ମହାପାତ୍ର ମୋର ବ୍ୟକ୍ତିଗତ ତରଫରୁ ଆଉ ବରଗଡ଼ ବସ୍ ଘରୋଇ ବସ୍ ମାଲିକ ସଂଘ ତରଫରୁ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ନୂଆଖାଇ ଅଭିନନ୍ଦନ ଜଣାଉଛେଁ। ଆଉ ମା ସମଲେଶ୍ୱରୀଙ୍କ ଠାରେ ଏତ୍କି ଗୁହାରି, ସମସ୍ତେ ଏକ ହେଇକିରି ସବୁଦିନ ଫେର୍ ଥାଉନ୍, ଫେର୍ ବର୍ଷେ ସମସ୍ତଙ୍କର ବଢ଼ିଆରେ ଯାଉ। ଆସୁନ୍ ସମସ୍ତେ ରାଗ ରୁଷା ଭୁଲିକରି ଭାଇଚାରାରେ ନୂଆଖାଇ ଖାଏମା, ନୂଆଖାଇ ମାନମା। ଆଉ ଏତ୍କି ମୋର୍ ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା। ଆଉ ଥରେ ପରେ ମୋର୍ ତରଫରୁ ନୂଆଖାଇ ଜୁହାର।
ଜୟ ମା ସମଲେଇ। ମୁଇଁ ଗୌରବପତି ଆଜାଦ, ପୂର୍ବତନ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି, ବରଗଡ଼। ପଶ୍ଚିମାଞ୍ଚଳର ସିଘା ତିହାର ନୂଆଖାଇ ଉଦୟ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ନୂଆଖାଇ ହଉଛେ ପ୍ରେମର ପର୍ବ, ନୂଆଖାଇ ହଉଛେ ଏକତାର ପର୍ବ, ନୂଆଖାଇ ହଉଛେ ଆମର କଳା ସଂସ୍କୃତିର ପର୍ବ। ସେ ପ୍ରେମ, ସେ କଳା ସଂସ୍କୃତିକେ ଆମେ କେମିତି ବଜାୟ ରଖମା, ଆମେ କେନ୍ତା ଏକଜୁଟ ହେଇକରି ଏକତାର ସହିତ ରହେମା, ସେଟାକେ ମା ସମଲେଇ ଆଶୀର୍ବାଦ କରୁନ୍। ଆମର କଳା ସଂସ୍କୃତିକେ ଆମେ ଆଉର୍ କେନ୍ତା ଆଗକେ ବଢ଼େଇ ପାରମା, ଆଉ କେନ୍ତା ଲୋକାଲୋଚନକେ ଆନମା, ବିଶ୍ୱ ସ୍ତରରେ କେନ୍ତି ଆଗକେ ବଢ଼ାମା, ସେ ଚିନ୍ତା କର୍ମା। ତାର୍ ସାଙ୍ଗେ ସାଙ୍ଗେ ଇ ନୂଆଖାଇରେ ମା ସମଲେଇ ଆଶୀର୍ବାଦ କରୁନ୍ ଯେ ଆମର ସମସ୍ତଙ୍କର ଜୀବନରେ ଗୋଟେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଆଶୀର୍ବାଦଟେ ଆସୁ, ଯେନ୍ଥିରେ କି ଆମେ ଆଗକେ ଆଗକେ ନୂଆ ଦିଗକେ ଗତି କର୍ମା। ଆଉ ମା ସମଲେଇ କେ ଏତ୍କି ଗୁହାରି କର୍ମି ଯେ ତାର ପନତ କାନି ସମସ୍ତ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାବାସୀ ତଥା ଭାରତ ବର୍ଷକେ ଢାପି ରଖୁ ଆଉ ମା ସମଲେଇ ଆମକୁ ସାହାୟ ହେତୁ। और ସମସ୍ତଙ୍କୁ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ ଉଦୟ ସମକୁ ମୋର୍ ନୂଆଖାଇ ଜୁହାର।
ନୁଆଁଖାଇ ଜୁହାର। मेरा नाम Ritu Sanan. I am the founder of JSR Stylista Bargarh. मैं एक क्लॉथिंग ब्रांड है और मैं आप सभी को यहाँ पे नुआखाई की बधाई देने के लिए आई हूँ। और ये एक हमारे वेस्टर्न उड़ीसा का बहुत ही मान्यता भरा त्यौहार है, जिसमें किसान जो नए फसल को ला के उसकी पूजा करते हैं। यह त्यौहार गणेश पूजा के दूसरे दिन मनाया जाता है और इसमें सभी लोग बहुत ही प्रेम भाव से एक साथ मिलकर नुआखाई को मनाते हैं, जिसमें कि जो भी जहाँ कहीं भी रहता हो वो वापस अपने घर आता है, चाहे वो फ़ॉरेन में ही क्यों ना हो। ये एक बहुत ही मान्यता भरा और प्रेम भरा त्यौहार है जो कि वो लोग यहाँ आके मनाते हैं अपने ही परिवार के साथ में, और सभी अपने अपने ढंग से इसको मनाते हैं और बहुत ही सद्भावना के साथ इस त्यौहार को पालन किया जाता है। नुआखाई, नुआ मतलब नया और खाना मतलब भोजन, जो कि हमारे किसानों द्वारा उगाया जाता है और माँ समलई को नया धान अर्पण करके उसका प्रसाद बना के उसे ग्रहण किया जाता है, जो कि एक तरह से प्रसाद ही होता है माँ समलई का। मैं सभी को इस नुआखाई के अवसर पर शुभकामना दूंगी, सभी बहुत आगे बढ़ें और जय माँ समलई।
ଜୟ ମା ସମଲେଇ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୋର୍ ନାଁ Raju Mahanand, Eagle Social Group founder.
ଯେନ୍ ନୁଆଁଖାଇ ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାନୁ ଆଜି ରାଜ୍ୟନୁ ଆମର୍ ଭାରତ, ଭାରତନୁ ବିଦେଶକେ ଯାଇଛେ ଆମର୍ ନୁଆଁଖାଇ ଯେନ୍ଟାକି ଗଣପର୍ବ। ଆଉ ନୁଆଁଖାଇ ଲାଗି ମୁଇଁ ସମସ୍ତଙ୍କୁ ମା ସମଲେଇ ଠାନେ ପ୍ରାର୍ଥନା କରୁଛେଁ କି ଆମର୍ ଇ ନୁଆଁଖାଇ ସମସ୍ତଙ୍କ ଲାଗି ସୁଖ ସମୃଦ୍ଧି ଆନୁ, ଶାନ୍ତି ଆନୁ, ଖୁସି ପ୍ରେମ ଆନୁ, ଆଉ ସମସ୍ତେ ମିଳିମିଶି କେନ୍ତା ଶାନ୍ତିରେ ସମସ୍ତେ ନୂଆ ଖାଏମା। ମୁଇଁ ସେଥିର୍ଲାଗି ମା ସମଲେଇଙ୍କ ଠାନେ ଏତ୍କି କାମନା କରୁଛେଁ। ସମସ୍ତଙ୍କୁ ମୋର୍ ନୁଆଁଖାଇ ଜୁହାର।
ନମସ୍କାର, ମୁଁ ପ୍ରୀତମ ସିଂ, ବରଗଡ଼ର ଜଣେ ବାସିନ୍ଦା। ନୂଆଖାଇ ପର୍ବ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆମେ ମା ସମଲେଇଙ୍କର ଚରଣରେ ଆମେ ଭୋଗ ଲଗାଲା, ଅନ୍ନ ନୂଆ ଅନ୍ନ ଦେଲା ପରେ ଆମେ ସମସ୍ତେ ନବାନ୍ନ ଭକ୍ଷଣ କରୁ, ନବାନ୍ନ ଗ୍ରହଣ କରୁ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଯେନ୍ ଗଣ, ଏଇଟା ବହୁତ ବଡ଼ ପର୍ବ ଏ। ସେ ହିସାବରେ ବିଭିନ୍ନ ରାଜ୍ୟରେ ମଧ୍ୟ ନିଜ ନିଜ ରାଜ୍ୟରେ ସେମାନେ ନୂଆ ଖାଏସନ୍। ଯେନ୍ତା ପଞ୍ଜାବରେ ଆମ ବୈଶାଖୀ ବେଲେ ନୂଆ ଧାନ ରହେସି, ମାନେ ସାଉଥରେ ଓଣମ୍ ହିସାବରେ ସେମାନେ ନୂଆ ପର୍ବ ପାଳନ କରସନ୍। ଆମେ ବି ଇନ ପଶ୍ଚିମ ଓଡ଼ିଶାର ବାସୀମାନେ ଆମର୍ ସେମାନେ ନୂଆ ପର୍ବ ପାଳନ କରସନ୍ ମା ସମଲେଇଙ୍କର ସାମ୍ନାରେ। ଏଇଟା ଗୋଟେ ସ୍ନେହର ପର୍ବ, ପ୍ରେମର ପର୍ବ, ଆତ୍ମୀୟତାର ପର୍ବ। ସମସ୍ତେ ମିଶିକିରି ଆମେ ନୂଆ ଖାଏସୁଁ। ପରିବାରର ସମସ୍ତେ ଯିଏ ଯେନୁ ବି ଥିବା ସେମାନେ ନିଜର ଘରକେ ଆଏସନ୍ ଆର୍ ସମସ୍ତେ ପରିବାର ମିଶିକିରି ନୂଆ ଖାଏସନ୍। ଏଇଟା ପ୍ରେମର ସନ୍ଦେଶ ଦେସି ନୂଆ ପର୍ବଟା, ମିଲନର ସନ୍ଦେଶ ଦେସି ନୂଆଖାଇଟା। ଆର୍ ଆମେ ମୁଁ ମୋ ତରଫରୁ ମୁଇଁ ସମସ୍ତ ବରଗଡ଼ବାସୀମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଜୁହାର କହୁଛେଁ। ନୂଆ ପର୍ବ ଏଇଟା ସବୁବେଳେ ସମସ୍ତେ ମନଉନ୍, ସୁସ୍ଥ ରହୁନ୍, ସକ୍ରିୟ ରହୁନ୍, କର୍ମଠ ରହୁନ୍, ଏଇଟା ହିଁ କାମନା କରୁଛେଁ। ଜୟ ମା ସମଲେଇ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଇ ବର୍ଷର ନୂଆଖାଇ ପୁରା ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଲାଗି ସୁଖ ସମୃଦ୍ଧି ଭରା ହଉ, ଚାଷୀର ଚାଷ ଭଲ ହଉ ଏବଂ ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଲୋକଙ୍କର ଉନ୍ନତି ହଉ। ଏଥିସହ ମା ସମଲେଶ୍ୱରୀଙ୍କ ପାଖରେ ମୋର ଏଇ ପ୍ରାର୍ଥନା। ସମସ୍ତଙ୍କୁ ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ସେହା ତିହାର ନୂଆଖାଇରେ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖୁନ୍ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା ଯେ ଇ ବର୍ଷର ନୂଆଖାଇ ସମସ୍ତଙ୍କର ଲାଗି ଖୁସି, ଆନନ୍ଦ, ଉଲ୍ଲାସ ଆନିକିରି ଭରୁ ଏବଂ ଚାଷୀମାନେ ବି ତାଙ୍କର ଠିକ୍ ହିସାବରେ ଯେନ୍ତା ଉତ୍ପାଦନ କରିପାରିବେ ସେଟା ବି ତାଙ୍କର ସଫଳ ହଉ। ଆଉ ଇ ସମାଜରେ, ଇ ଦୁନିଆରେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ଏବଂ ଗୋଟେ ସୌହାର୍ଦ୍ଦ୍ୟର ବାତାବରଣ ରହୁ, ଏତ୍କି ମା ସମଲେଶ୍ୱରୀଙ୍କର ପାଖରେ ପ୍ରାର୍ଥନା।
ସମସ୍ତଙ୍କୁ ନୂଆଖାଇ ଜୁହାର। ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ, ଗଣପର୍ବଟେ। ଏ ଦିନ ଆମେ ନୂଆ ଧାନ ଆନିକିରି ମା ସମଲେଇଙ୍କର୍ନୁ ପୂଜା କର୍ସୁଁ ଆର୍ ସବୁ ପରିବାର ବର୍ଗ ମିଲିକିରି ନୂଆ ଖାଏସୁଁ। ପରିବାରର ସମସ୍ତେ ଯେନ୍ମାନେ ବି ଦେଶ ବିଦେଶ ଯେନ ବି ଥାଉଁ, ଇ ଦିନ ସମସ୍ତେ ଘର୍କେ ଆସିକିରି ପରିବାର ସମସ୍ତେ ମିଶିକିରି ଆମେ ନୂଆ ଖାଇସୁଁ। ଇ ଜିନିଷ୍ଟା ଆମର୍ ନୂଆଖାଇର ସବୁଠୁ ବଡ଼ ବିଶେଷତ୍ୱ ଏ। ମା ସମଲେଇଙ୍କ ଠାନେ ସମସ୍ତଙ୍କର ମଙ୍ଗଳ ଆଉ ଉନ୍ନତି କାମନା କରୁଛେ। ସମସ୍ତଙ୍କୁ ନୂଆଖାଇ ଜୁହାର।
ମୋର୍ ନୂଆଖାଇ ଜୁହାର। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଜୁହାର। ବର୍ଷକ ଥରେ ଇଏ ପର୍ବ ଆସେ। ଆଉ ଆମର୍ ଚାଷୀମାନେ ନୂଆ ଧାନ ଅମଳ କରନ୍ତି। ସେଥିରେ ଆମେ ତୋଳିକରି ନୂଆ ଚାଉଳ ଆଣିକରି ଆମେ ନୂଆ ଖାଉଁ। ମା ସମଲେଶ୍ୱରୀ ଆଗରେ ନୂଆ ଲାଗିଲେ ତାପରେ ଆମେ ଖାଆନ୍ତୁ। ଆଉ ଆମର୍ ଭାଇଚାରା ମାନେ ଏକ ରହନ୍ତୁ। ଯେଉଁ ବର୍ଷ ବର୍ଷ ଧରିକି ଯାହା ସାଙ୍ଗରେ ଦୁଶ୍ମନୀ ଥିଲା ତା ଆମେ ସବୁ ଖଣ୍ଡନ କରୁଛୁଁ। ସମସ୍ତେ ମିଶି ମିଲିକରି ଭାଇଚାରା ହିସାବରେ ଆମେ ରହିବୁ। ଏଟା ମୋର୍ ଗୁହାରି ମା ସମଲେଶ୍ୱରୀ ଆଗାଡ଼େ। ସମସ୍ତଙ୍କୁ ନୂଆଖାଇ ଜୁହାର ମୋର୍।